ମୟୁରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ ଘେରିଲା ବିଜେପି। ଗତକାଲି ମୁଖ୍ୟମନ୍ତ୍ରୀ ମୟୁରଭଞ୍ଜ ଗସ୍ତରେ ଯାଇଥିଲେ। ଏହି କାର୍ଯ୍ୟକ୍ରମରେ କୌଣସି ବି ଜିଲ୍ଲା ପରିଷଦ ସଭ୍ୟଙ୍କୁ ଆମନ୍ତ୍ରଣ କରାଯାଇନଥିଲା। ଏହାର ପ୍ରତିବାଦ କରି ଭାରତୀୟ ଜନତା ପାର୍ଟିର 49 ଜଣ ସଦସ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲାରେ ମୋଟ 56ଟି ଆସନ ମଧ୍ୟରୁ ଭାରତୀୟ ଜନତା ପାର୍ଟି ଆଶ୍ଚର୍ଯ୍ୟଜନକ ଭାବେ 49ଟି ଆସନରେ ବିଜୟ ଲାଭ କରିଥିଲେ। ଉକ୍ତ ଜିଲ୍ଲା ପରିଷଦମାନଙ୍କ ଅଭିଯୋଗ ଅନୁସାରେ ଜିଲ୍ଲାରେ ଆୟୋଜନ କରାଯାଉଥିବା ପିଠା କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦଙ୍କୁ କୌଣସି ସୂଚନା ଦିଆଯାଇନଥିଲା। ତା ସହ ଆଦିବାସୀମାନଙ୍କ ଉନ୍ନତି ପାଇଁ ଜିଲ୍ଲାରେ ଚାଲୁଥିବା ଆଦିବାସୀ ଉନ୍ନୟନ ପରିଷଦ ମଧ୍ୟରେ ଆଦିବାସୀମାନଙ୍କ ପାଇଁ ଖର୍ଚ୍ଚ କରାଯାଉଥିବା ଅର୍ଥ ବାବଦରେ ମଧ୍ୟ କୌଣସି ସୂଚନା ଦିଆଯାଇନଥିଲା।
ସମସ୍ତ ଜିଲ୍ଲା ପରିଷଦ
ଅନ୍ୟପଟେ ନିର୍ମାଣ ହେଉଥିବା କାର୍ଯ୍ୟଗୁଡ଼ିକର ଅଟକଳ ସୂଚୀ ସାର୍ବଜନୀନ ନ କରିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଜିଲ୍ଲାର କିଛି ବିଜେଡି ନେତା ବହୁ ପରିମାଣରେ ଆଦିବାସୀଙ୍କ ଉନ୍ନତି ପାଇଁ ଆସୁଥିବା ଅର୍ଥକୁ ବାଟମାରଣା କରୁଥିବା ବିଜେପି ଅଭିଯୋଗ କରିଛି।
କାହାକୁ ସେଥିରେ ଇନଭଲ୍ଭ କରାହେନି।
ଯଦି ଆଗାମୀ ଦିନରେ ଏହିସବୁ ସମସ୍ୟାର ସମାଧାନ କରାନଯାଏ, ତେବେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି।
ଜିଲ୍ଲା ଏ ଯେଉଁ ସମ୍ବିଧାନର ବ୍ୟବସ୍ଥା
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମ ଟିଭି।
ଯଦି ଗତକାଲି ମିଶନ ଶକ୍ତିର କିଛି କାର୍ଯ୍ୟକ୍ରମ ହେଲା, ଏ ଜନପ୍ରତିମାନେ କ'ଣ ସେମାନଙ୍କର ଦାୟିତ୍ୱ, ତାଙ୍କୁ କ'ଣ ସେଥିରେ ଇନଭଲ୍ଭ କରିବା ଦାୟିତ୍ୱ ନୁହେଁ କି? ଯେହେତୁ ଯେତେବେଳେ ବି ଯେଉଁ ସରକାରୀ କାର୍ଯ୍ୟକ୍ରମ ହେଉଛି, ଏ ଯେଉଁ ଆମର ପିଆର୍ଆଇ ମେମ୍ବର୍ସ ମାନଙ୍କୁ ଇନଭଲ୍ଭ କରୁନାହାନ୍ତି। ସେ କୋଟି କୋଟି ଟଙ୍କା ଯେଉଁ ଆପଣ କୁହନ୍ତୁ, ଆମ ଗାଁ ଆମ ବିକାଶ ହଉ କି କାଳିଆ ଯୋଜନା ହଉ କି ପିଠା ପ୍ରୋଗ୍ରାମ ହଉ କି ସ୍ପେଶାଲ ଟ୍ରାଇବାଲ ଡେଭଲପମେଣ୍ଟ କାଉନସିଲ୍ ହଉ, କୋଟି କୋଟି ଟଙ୍କା ସେମାନେ ଖର୍ଚ୍ଚ କରୁଛନ୍ତି ଆଉ ସେଥିରେ ବିଜୁ ଜନତା ଦଳର ପାର୍ଟିମାନେ ହିଁ ଇନଭଲ୍ଭ ରହୁଛନ୍ତି। ତ ଏଇଥିପାଇଁ ଆମେ ବିରୋଧ କରୁଛୁ। ମୟୂରଭଞ୍ଜର ବିକାଶ ପାଇଁ ଯେଉଁ ଟଙ୍କା ଆସୁ, ବିକାଶରେ ଲାଗୁ, ସେ ଅନାବନା ଖର୍ଚ୍ଚ ନ କରନ୍ତୁ।
ଆଜିର କାର୍ଯ୍ୟକ୍ରମ ହେଇଛି ଏ ଯେଉଁ ଜନତାଙ୍କର ଅଧିକାରକୁ ଧ୍ୱଂସ କରାହେଉଛି, ଗଣତନ୍ତ୍ରକୁ ଧ୍ୱଂସ କରୁଛେ ବିଜୁ ଜନତା ଦଳ ସରକାର, ତା ବିରୁଦ୍ଧରେ ଆଜି ପିଏମ୍ଆର୍ଆଇ ମେମ୍ବର ମାନେ ଯେଉଁ ଜିଲ୍ଲା ପରିଷଦର ସଭାପତି ଏବଂ ମେମ୍ବରମାନଙ୍କୁ ଉପେକ୍ଷା କରାଗଲା। ଯଦି ଏଇଟା ସରକାରୀ ପ୍ରୋଗ୍ରାମ ଥିଲା, ତାହେଲେ କାହିଁକି ସେମାନଙ୍କୁ ଡକାଗଲା ନାହିଁ? ଯଦି କାଲି ତାଙ୍କର 11ଟା ବେଳେ ଇନାଗୁରେସନ୍ ଟାଇମ୍ ଅଛି, ତାଙ୍କୁ 10ଟା 30ରେ ଅଫିସକୁ ପଠାଉଛନ୍ତି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟଙ୍କ ନାମରେ। ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କ'ଣ ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ 11ଟା ବେଳକୁ ଖବର ଦେବେ ସେମାନେ ଆସିବା ପାଇଁ? ତେଣୁ ଏଭଳି ଭାବରେ ଅଗଣତାନ୍ତ୍ରିକ ଭାବରେ ଇଏ ସମ୍ପୂର୍ଣ୍ଣ ଭାବରେ ଦଳୀୟ ପ୍ରଚାର କରିଛନ୍ତି। ଇଏ କେବେ ବି ଅଫିସିଆଲି ପ୍ରଚାର, ଅଫିସିଆଲି କାମ ନଥିଲା। ଇଏ ସମ୍ପୂର୍ଣ୍ଣ ଭାବରେ ଦଳୀୟ ପ୍ରଚାର। ଗରିବ ମୟୂରଭଞ୍ଜିଆ ଖଟିଖିଆ ଓଡ଼ିଶାବାସୀଙ୍କର ଝାଳବୁହା ଧନର ଟ୍ୟାକ୍ସକୁ ଇଏ ସରକାର ସମ୍ପୂର୍ଣ୍ଣ ଭାବରେ ଆତ୍ମସାତ କରିକି, ହରିଲୁଟ କରିକି ଇଏ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ନାଁରେ ଦଳୀୟ ପ୍ରଚାର କରୁଛନ୍ତି।